ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଲକଡାଉନ ଓ ସଟଡାଉନ ସତ୍ତ୍ୱେ ରାଜ୍ୟରେ କମୁନି କରୋନା କୋପ। ଉପକୂଳ 5 ଜିଲ୍ଲାରେ ଉଚ୍ଚ ସଂକ୍ରମଣ ହାରକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଉଦ୍ବେଗ, ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପରାମର୍ଶ। ଡିଏମ୍ଇଟି କହିଲେ 3 ମାସିଆ ସର୍ଭେଲାନ୍ସ ସହ ବଢ଼ାଯାଇଛି ଟେଷ୍ଟିଂ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହାଦୁର୍ନୀତି ବିରୋଧରେ ବିଜେପିର ଗର୍ଜନ। ଧାରଣା ବେଳେ ବଡ଼ମ୍ବା ନରସିଂହପୁରରେ ବିଜେପି ବିଜେଡି କର୍ମୀ ଧସ୍ତାଧସ୍ତି, ଢେଲାମାଡ଼। ଏପଟେ ଗ୍ରାଉଣ୍ଡ ଜିରୋରୁ ଆସିବାରେ ଲାଗିଛି ବାଟବଣା ଯୋଜନାର ନୂଆ ନୂଆ ଚିତ୍ର। ସନ୍ତାନ ଆଗ ଜୀବନ ପଛ। ବିଷଧର ସର୍ପଦଂଶନରୁ 1.5 ବର୍ଷର ପୁଅକୁ ବଞ୍ଚାଇ ଚୋଟ ଖାଇଲା ମା। ପ୍ରାଣହାନି ପରେ ଯାଜପୁର ଦେଉଳପାଡ଼ ଗାଁରେ ଶୋକାକୁଳ ପରିବେଶ। କାମୁଡ଼ିଥିବା ନାଗକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍ ଟିମ୍। 7 ବର୍ଷର ଝିଅକୁ ଅକଥନୀୟ ନିର୍ଯାତନା ଘଟଣାରେ ଆକ୍ସନ। ବାପା ବିଲାଲ ଖାଁ ଓ ସାବତ ମାକୁ ଗିରଫ କଲା ଭୁବନେଶ୍ୱର ବାଲିପାଟଣା ପୋଲିସ। ଲାଗିଛି 307 ଭଳି ସଙ୍ଗୀନ ଦଫା। ଝିଅ ପ୍ରତି ଜନ୍ମଦାତାର ପଶୁପଣିଆର ଚିତ୍ର ଦେଖାଇଥିଲା ଓଟିଭି। କୁସଂସ୍କାର ଓ ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମିଳୁନି ମୁକ୍ତି। ଚେଙ୍କ ଚିକିତ୍ସା କରାଇ କେନ୍ଦୁଝର କାଇଁସାରୀ ଗାଁରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। କଡ଼ା ଆଇନ ଓ ସଚେତନତା ସତ୍ତ୍ୱେ କମିବା ବଦଳରେ ରାଜ୍ୟରେ ବଢ଼ି ବଢ଼ି ଚାଲିଛି ମାମଲା। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ଅନୁଭବ ଓ ପତ୍ନୀ ବର୍ଷା। କନସିଲିଏସନ ସେଣ୍ଟରରେ ଉଭୟଙ୍କ ମଧ୍ୟରେ ବୁଝାମଣା ଉଦ୍ୟମ ଫେଲ୍। 14ରେ ପୁଣି ଆସିବାକୁ ଦିନ ଧାର୍ଯ୍ୟ। ବର୍ଷାଙ୍କ ପକ୍ଷ ନ ଶୁଣି ବିବାହ ବିଚ୍ଛେଦ ମାମଲାର ରାୟ ପ୍ରକାଶ ଆବେଦନକୁ ପ୍ରତ୍ୟାହାର କଲେ ଅନୁଭବ। ଏବଂ ଶ୍ରୀମନ୍ଦିରରେ ନବଯୌବନ ରୂପରେ ଝଲସିଲେ ଶ୍ରୀଜୀଉ। କରୋନା କଟକଣା ପାଇଁ ପତିତ ପାବନଙ୍କ ଦର୍ଶନରେ ସୀମିତ ଭକ୍ତ। ଏଣେ କୋଭିଡ ଏସ୍ଓପିରେ ରଥଯାତ୍ରା ଲାଗି ପ୍ରଶାସନର ସଜବାଜ। 3 ରଥରେ ଚାଲିଛି କନା ମଣ୍ଡଳୀ। ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ସତ୍ତ୍ୱେ କମୁନି କରୋନା କୋପ। ଖାସକରି ଉପକୂଳର 5 ଜିଲ୍ଲା ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଜଗତସିଂହପୁରରେ ସ୍ଥିତି ଅତି ଉଦ୍ବେଗଜନକ ରହିଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଯାଞ୍ଚ ବଢ଼ାଇବା ସହ କଟକଣାକୁ କଡ଼ାକଡ଼ି କରିବାକୁ ବିଭାଗ ରାଜ୍ୟକୁ ପରାମର୍ଶ ଦେଇଛି। ଏପଟେ ଟେଷ୍ଟିଂ ବଢ଼ିଥିବାରୁ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେହିପରି ଏହି ଜିଲ୍ଲାଗୁଡ଼ିକରେ 3 ମାସିଆ ସର୍ଭେଲାନ୍ସ ଚାଲିଥିବା ସୂଚନା ଦେଇଛନ୍ତି ଡିଏମ୍ଇଟି। ଅନ୍ୟପକ୍ଷରେ ରାଜ୍ୟରେ ସ୍ଥିତି ଅନୁଧ୍ୟାନ କରୁଥିବା କେନ୍ଦ୍ରୀୟ ଟିମ୍ ଯାହା ପରାମର୍ଶ ଦେବ ତାକୁ କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି।
ସାମୟିକ ଆଶ୍ୱସ୍ତି ପରେ କରୋନା ସଂକ୍ରମଣକୁ ନେଇ ପୁଣି ଚିନ୍ତା। ଜୁନ୍ ମାସ ଶେଷ ଆଡ଼କୁ ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବା ପରିଲକ୍ଷିତ ହୋଇଥିଲା। ମାତ୍ର ଜୁଲାଇ ଆରମ୍ଭରେ ହଠାତ୍ ବଦଳିଯାଇଛି ଟ୍ରେଣ୍ଡ। ଉପକୂଳର 5 ଜିଲ୍ଲା ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱରରେ ପୁଣି ବଢ଼ିବାରେ ଲାଗିଛି ମହାମାରୀର କୋପ। ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଉଦ୍ବେଗ ପ୍ରକାଶ କରିବା ସହ ଏସବୁ ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ନଜର ପକାନ୍ତୁ ଗତ 24 ଘଣ୍ଟାର ତଥ୍ୟ ଉପରେ। ରାଜ୍ୟରେ ମୋଟ 2806 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଉପକୂଳର ଏହି 5 ଜିଲ୍ଲାରୁ ଅଛନ୍ତି 1360 ଜଣ। କିଛି ଦିନ ହେଲା ଖୋର୍ଦ୍ଧା ଜିଲ୍ଲାରେ ଦୈନିକ 400ରୁ 500 ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଜି ସଂଖ୍ୟା 590କୁ ବଢ଼ିଯାଇଛି। କଟକରେ 441, କେନ୍ଦ୍ରାପଡ଼ାରେ 57, ଜଗତସିଂହପୁରରେ 119, ବାଲେଶ୍ୱରରେ 153 ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ଏସବୁ ଜିଲ୍ଲାରେ ଟେଷ୍ଟିଂ ଓ ସର୍ଭେଲାନ୍ସକୁ ବଢ଼ାଇବା ସହ କଟକଣାକୁ କଠୋର କରିବା ଲାଗି ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ତେବେ କେନ୍ଦ୍ରର ପରାମର୍ଶ ଅନୁସାରେ ଏସବୁ ଜିଲ୍ଲାରେ 3 ମାସିଆ ସର୍ଭେଲାନ୍ସ ଚାଲିଛି। ଘରକୁ ଘର ବୁଲି ଆକ୍ରାନ୍ତଙ୍କୁ ଚିହ୍ନଟ ଲାଗି ଉଦ୍ୟମ କରାଯାଉଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି।
ଆମେ ମ୍ୟାପିଂ କରୁଛୁ, ଯଦି କିଛି କେଉଁ କେଉଁ ଜାଗାରେ ଅଧିକା ଜିନିଷ ଥାଏ ତାର ସର୍ଭେଲାନ୍ସ ଅନୁସାରେ ଆମର କିଛି ଷ୍ଟେପ୍ସ ନିଆଯାଇପାରେ। ସର୍ଭେଲାନ୍ସ କରୁଛେ ଯେଉଁ ବସ୍ତିରେ ଆଉ ରୁରାଲ ଏରିଆରେ ଯେତେ ଫ୍ରିକ୍ୱେନ୍ସିରେ ଆମର ଗାଇଡ଼ଲାଇନ୍ ରହିଛି ତାଠୁ ଅଧିକା ଫ୍ରିକ୍ୱେନ୍ସିରେ କରିବୁ, ସର୍ଭେଲାନ୍ସ ବଢ଼େଇବୁ, ଟେଷ୍ଟିଂ ବି ଆମେ ବଢ଼େଇବୁ। ଫୋକସ୍ ରଖିଲୁଣି ଏବେ ଏ ଯେଉଁ ଜାଗାରେ କମୁନି ସେଇ ଜାଗାରେ ଅଧିକା ଟେଷ୍ଟିଂ ବଢ଼େଇବାକୁ।
ତେବେ କଟକଣା ସତ୍ତ୍ୱେ ଉପକୂଳବର୍ତ୍ତୀ ଜିଲ୍ଲାରେ କାହିଁକି କମୁନି କରୋନା କୋପ, ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର ବା ଟିପିଆର୍ ରହିଛି 3.57%। ମାତ୍ର ଉପକୂଳ ଜିଲ୍ଲାଗୁଡ଼ିକୁ ଦେଖିଲେ ବାଲେଶ୍ୱରରେ ଟିପିଆର୍ 9.05% ଥିବାବେଳେ ଢେଙ୍କାନାଳରେ 8.51, କଟକରେ 8.20 ଓ ଖୋର୍ଦ୍ଧାରେ ଟିପିଆର୍ ରହିଛି 7.37%। କ୍ରମାଗତ ଭାବେ ଖସୁଥିବା ସଂକ୍ରମଣ ପୁଣି କାହିଁକି ଉପରମୁହାଁ ହେଲା, ତାକୁ ନେଇ ଆରମ୍ଭ ହୋଇଯାଇଛି ତର୍ଜମା। ସରକାରଙ୍କ କୋଭିଡ ପରିଚାଳନାରେ ବିଫଳତା ନା ଲୋକଙ୍କ ବେପରୁଆ ଭାବ ଏଇଥିପାଇଁ ଦାୟୀ, ତାକୁ ନେଇ ଚାଲିଛି ତର୍ଜମା।
ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଶାସନିକ ଓ ବ୍ୟବସାୟ ପେଣ୍ଠସ୍ଥଳୀ ହୋଇଥିବାରୁ ଏସବୁ ଜିଲ୍ଲାକୁ ଲୋକଙ୍କ ଯାଆସ ଲାଗି ରହୁଛି। ଫଳରେ ସଂକ୍ରମଣ ବଢୁଛି। ଏହାକୁ ଦୃଷ୍ଟିରେ ରଖି ଟେଷ୍ଟିଂକୁ ବି ବଢ଼ାଯାଇଥିବା ଡିଏମ୍ଇଟି କହିଛନ୍ତି।
ଏଇଟା ବଢ଼ିବାର କାରଣ କ'ଣ? ମଝିରେ ତ ଆପଣ ଜାଣିଥିଲେ ଆହୁରି କମି ଯାଇଥିଲା, କିନ୍ତୁ ଯେତେବେଳେ ବଢ଼ିଲା ଆମେ ଫୋକସ୍ ନେଲୁ, ନମ୍ବର ଅଫ୍ ଟେଷ୍ଟ ବଢ଼େଇଲୁ, ଟ୍ରେସିଂର ବଢ଼େଇଲୁ, ତ ସେ ଯୋଗୁଁ କିଛି ବଢ଼ିଲା। ଆଉ ଆପଣମାନେ ଜାଣିଛନ୍ତି ଯେ ଏଇ ଜିନିଷଟାକୁ ନିୟନ୍ତ୍ରଣ ରଖିବା ପାଇଁ କି ସରକାର ଗୋଟେ 3 ମାସିଆ ସର୍ଭେଲାନ୍ସ ପ୍ରୋଗ୍ରାମ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 100% ପ୍ରତିଶତ କମ୍ପ୍ଲିଟ୍ ହେଇଗଲାଣି।
ମାର୍ଜିନାଲି ରହିଛି ଏବଂ ଆମର ପ୍ରଶାସନ ତରଫରୁ ମଧ୍ୟ ବହୁତ କୋଅପରେସନ୍ ଅଛି। ଆମର ଯେଉଁ ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟିଂ ଯେଉଁ ପ୍ରୋସିଜର ଆମେ କୋଭିଡ଼କୁ ଆମେ କଣ୍ଟେନ୍ କରୁଛେ, ସେ ପ୍ରୋସେସ୍ ଚାଲିଛି ଏବଂ ଟେଷ୍ଟିଂଟା ବହୁତ କଡ଼ା ହେଇଛି।
ଗତକାଲି 2800 ଟେଷ୍ଟ ହେଇଥିଲା, ତା ପୂର୍ବ ଦିନ ସେମିତି 2800 ଟେଷ୍ଟ ହେଇଥିଲା, ତା ପୂର୍ବ ଦିନ ସେମିତି 2500 ଟେଷ୍ଟ ହେଇଥିଲା। ତେଣୁ ଯେତେବେଳେ 2800 ଟେଷ୍ଟ ହେଉଛି, ଯେତେବେଳେ 119 ବା 120 ଦେଖାଉଛି, ନିଶ୍ଚିତ ଭାବରେ ସେ ପାଖାପାଖି 5%, 5% ପାଖାପାଖି ରହୁଛି ଏବଂ ସେଇଟା ଉଦ୍ବେଗଜନକ ନୁହେଁ।
ଦେଶର ମୋଟ କୋଭିଡ ଆକ୍ରାନ୍ତଙ୍କର 80% ଏବେ କେରଳ ଓ ମହାରାଷ୍ଟ୍ରରେ ଅଛନ୍ତି। ତେବେ ଉଦ୍ବେଗର କଥା ହେଉଛି, ତାମିଲନାଡୁ ପରେ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। ରାଜ୍ୟର 10 ଜିଲ୍ଲାରେ ସଂକ୍ରମଣ କମୁନଥିବାରୁ ସ୍ଥିତି ଅନୁଧ୍ୟାନ ଲାଗି ଆସିଛି କେନ୍ଦ୍ରୀୟ ଟିମ୍। କରୋନା ଉପରେ କାବୁ ପାଇବା ଲାଗି କେନ୍ଦ୍ରୀୟ ଟିମ୍ କି ପରାମର୍ଶ ଦେଉଛି, ଏବେ ତା ଉପରେ ନଜର। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଜଗତସିଂହପୁରରୁ ଶଶାଙ୍କ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ପଲେଇଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ସତ ସଚେତନତା ସତ୍ତ୍ୱେ ପୁଣି ଟିକା ପାଇଁ ଅସମ୍ଭାଳ ଭିଡ଼। ସାମାଜିକ ଦୂରତାକୁ ଚୁଲିକୁ ଠେଲି ଦେଉଛନ୍ତି ଲୋକେ। ଆଜି ଗଞ୍ଜାମ ଜିଲ୍ଲାରେ ପୁଣି ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ଜିଲ୍ଲାର ବେଗୁନିଆପଡ଼ା, ସୁମଣ୍ଡଳ, ପୋଲସରା ଓ ରାହାଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ପରିସ୍ଥିତି। ଟିକାଗ୍ରହଣ କେନ୍ଦ୍ରରେ ସାମାଜିକ ଦୂରତାକୁ ଭୁଲି ଶହ ଶହ ଲୋକ ଭିଡ଼ ଲଗାଇଥିଲେ। କିଛି ସ୍ଥାନରେ ଠେଲାପେଲା ପରିସ୍ଥିତି ଦେଖିବାକୁ ମିଳିଥିଲା। ସେହିଭଳି ଆଉ କେଉଁଠି ଲୋକେ ଆଧାର କାର୍ଡକୁ ଧାଡ଼ିରେ ରଖି ନିଜେ ଟିକା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ସେହିଭଳି ଆଉ କିଛି ସ୍ଥାନରେ ଲୋକଙ୍କ ପାଇଁ ହୋଇଥିବା କପଡ଼ା ଛାମୁଣ୍ଡିଆ ତଳେ ସଭା ସମିତି ଭଳି ଶହ ଶହ ସଂଖ୍ୟାରେ ଲୋକେ ଏକାଠି ହୋଇ ଟିକା ପାଇଁ ଅପେକ୍ଷା କରିଥିଲେ। ପିଏମ୍ ଆବାସକୁ ନେଇ ଜାରି ରହିଥିବା ବିଜେପି ବିଜେଡି କଳି ଭିତରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଦୁର୍ନୀତି। ନିରୀହଙ୍କ ସରଳତାର ସୁଯୋଗ ନେଇ ସାଂଘାତିକ ଚଞ୍ଚକତା କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଛନ୍ତି ଅସାଧୁ ଠିକାଦାର ଏବଂ କର୍ମଚାରୀ। କେଉଁ ହିତାଧିକାରୀଙ୍କ ଆକାଉଣ୍ଟରେ ସମ୍ପୂର୍ଣ୍ଣ ଟଙ୍କା ପୈଠ ହୋଇଥିଲେ ବି ପିଏମ୍ ଆବାସର ଦେଖା ନାହିଁ ତ ଆଉ କିଏ ଯୋଜନା ପାଇଁ ଯୋଗ୍ୟ ଥିଲେ ବି ହୀନସ୍ତା ହେଉଛନ୍ତି ଘରଟିଏ ଲାଗି। ରାଜ୍ୟବ୍ୟାପୀ ଏଭଳି ସ୍ଥିତି ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାରେ କୋଟିର ଦୁର୍ନୀତି ଅଭିଯୋଗ ଆଣି ଗ୍ରାଉଣ୍ଡ ଜିରୋରେ ଗର୍ଜନ କରିଛି ବିଜେପି। ଆଜି ବ୍ଲକ କାର୍ଯ୍ୟାଳୟଗୁଡ଼ିକରେ ଧାରଣା ଦେଇଥିବା ବିଜେପି ସହ ମୁହାଁମୁହିଁ ହୋଇଛି ବିଜେଡି। ବଡ଼ମ୍ବା ନରସିଂହପୁରରେ ହୋଇଛି ତୁମୁଳ ସଂଘର୍ଷ।
ଧାରଣା, ବିକ୍ଷୋଭ, ନାରାବାଜି। ବହୁଚର୍ଚ୍ଚିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାଂଘାତିକ ଦୁର୍ନୀତି ବିରୋଧରେ ବିଜେପିର ଗର୍ଜନ। ଗ୍ରାଉଣ୍ଡ ଜିରୋରେ ହଙ୍ଗାମା ମଚାଇଛି ଦଳ। ତିନିଦିନିଆ ଆନ୍ଦୋଳନ କ୍ରମରେ ଆଜି ରାଜ୍ୟର ସବୁ ବ୍ଲକ ଅଫିସ ଆଗରେ ଦୁର୍ନୀତି ଓ ଅନିୟମିତତା ବିରୋଧରେ ଗର୍ଜିଛି ବିଜେପି। ତା ସହ ଚେତାଇ ଦେଇଛି ରାଜ୍ୟ ସରକାରଙ୍କୁ।
ଯୋଉମାନେ ଦୁର୍ନୀତି କରିଛନ୍ତି, ଗରିବ ଲୋକଙ୍କ ପଇସା ଖାଇଛନ୍ତି, ତାଙ୍କୁ ଜେଲ ଦଣ୍ଡ ନହେଲା ଯାକେ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ବନ୍ଦ ହେବ ନାହିଁ।
ଏ ହେଉଛି ବଡ଼ମ୍ବା ନରସିଂହପୁରର ଚିତ୍ର। ବ୍ଲକ କାର୍ଯ୍ୟାଳୟ ଘେରାଉ ବେଳେ ମୁହାଁମୁହିଁ ବିଜେପି ବିଜେଡି। ସ୍ଥିତି ଏପରି ହୋଇଥିଲା ଯେ ପୋଲିସ ଫୋର୍ସ ଆସିବାକୁ ପଡ଼ିଲା। ଆଉ ପୋଲିସ ଉପସ୍ଥିତିରେ ଦୀର୍ଘ ସମୟ ଧରି ଚାଲିଲା ଏଭଳି ଧସ୍ତାଧସ୍ତି ସହ ଢେଲାପଥର ମାଡ଼। ଏହି ଘଟଣା ପଛରେ ବିଜେଡି କର୍ମୀଙ୍କୁ ଦାୟୀ କରି ବ୍ଲକ ଅଫିସ ଆଗରେ ପୁଣି ଧାରଣା ଦେଇଥିଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି ଅଭିଯୋଗ ଆଣି ବ୍ଲକ ହେଡକ୍ୱାର୍ଟରରେ ବିଜେପି ଏଭଳି ବିକ୍ଷୋଭ କରିଛି। ରାଜ୍ୟକୁ ମିଳିଥିବା 8,17,000 ଆବାସ କେବଳ 21ଟି ଜିଲ୍ଲାରେ ଆବଣ୍ଟିତ କରି ବାକି 9ଟି ଜିଲ୍ଲାକୁ ଗୋଟିଏ ବି ଦେଇନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ଶାନ୍ତିପୂର୍ଣ୍ଣ ଭାବରେ ଆଜି କୋଭିଡର ନିୟମକୁ ଲକ୍ଷ୍ୟ ରଖିକି ଆଜି ଆମେ ତାକୁ ପାଳନ କରିକି ଏଠି ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆଇଥିଲୁ। କିନ୍ତୁ ପୋଲିସ ବାହିନୀର ଉପସ୍ଥିତିରେ ବ୍ଲକ ଭିତରୁ ଟେକା ମାଡ଼ ହବ, ବ୍ଲକ ଭିତରୁ ଗାଳିଗୁଲଜ ହବ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଇଭଳି କିଛି କାର୍ଯ୍ୟକ୍ରମ ଲୋକ ଦେଖାଣିଆ ଭାବରେ ନ କଲେ ସେମାନଙ୍କର ସ୍ଥିତି ରହିବନି, ଯାହା ସେମାନେ ଜାଣିଛନ୍ତି। ତେଣୁ ସେଇଥିପାଇଁ ତାଙ୍କ କିଛି ଲୋକଙ୍କୁ, ଯେଉଁମାନେ ତାଙ୍କ ଅତୀତରେ ତାଙ୍କ ସାଙ୍ଗରେ ଥିଲେ, ତାଙ୍କୁ ଧରି ରଖିବା ପାଇଁ ଏ କାର୍ଯ୍ୟକ୍ରମ।
ତେବେ ପିଏମ୍ ଆବାସ ଯୋଜନା ଦୁର୍ନୀତିର ସତ ଜାଣିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲୁ, ଆଉ ଯାହା ସାମ୍ନାକୁ ଆସିଲା ଆଖି ତରାଟିଲା ଭଳି। ଏ ହେଉଛନ୍ତି ମାଲକାନଗିରି ସେରପାଲି ପଞ୍ଚାୟତ ଟାଙ୍ଗଳତୋଙ୍ଗ ଗାଁର ଆଇତୁ ସୋଡ଼ି। 2016-17ରେ ପିଏମ୍ ଆବାସ ଯୋଜନାରେ ସାମିଲ ହୋଇଥିଲା ତାଙ୍କ ନାଁ ଏବଂ କାର୍ଯ୍ୟାଦେଶ ବି ମିଳିଥିଲା। କିନ୍ତୁ ଦୁର୍ଭାଗ୍ୟ, କିଛି ଦିନ ପରେ ଜଣେ ଠିକାଦାର ଆଇତୁଙ୍କ ଠାରୁ କିସ୍ତି ଆକାରରେ କୌଶଳ କ୍ରମେ ନେଇଗଲେ ଘର ନିର୍ମାଣ ପାଇଁ ଆସିଥିବା ସମ୍ପୂର୍ଣ୍ଣ ଟଙ୍କା। ହେଲେ ଘର କିନ୍ତୁ ଅଧପନ୍ତରିଆ। ଚାଳ ଛପର ଘରେ ଏବେ କାଳ କାଟୁଛନ୍ତି ଆଇତୁ। କେବଳ ଆଇତୁ ନୁହନ୍ତି, ସେରପାଲି ପଞ୍ଚାୟତର 18 ଜଣଙ୍କ ଠାରୁ ଏଭଳି ଚଞ୍ଚକତା କରି ଠିକାଦାର ଟଙ୍କା ହରଣଚାଲ କରିଥିବା ଅଭିଯୋଗ ହୋଇଛି।
କରିଦେବି କରିଦେବି ବୋଲେ ନ କରିଦେଲା। ପାସବୁକ୍ ଦେରେଲା ଦେରେଲା, ରିମାଣ୍ଡ କରି ନେଲା। ଘରକେ ମିଲେ ନାହିଁ। କେତେ ଆମକେ ମିଳିବ କି କେତେ ଆମକେ କହେ ନାହିଁ।
କୋରାପୁଟ ଜିଲ୍ଲାରେ ବି ପିଏମ୍ ଆବାସ କେଳେଙ୍କାରୀର ମହାକଳଙ୍କ। ଏ ହେଲେ କୋରାପୁଟ ବ୍ଲକ ଖଗୋଦରରା ଗାଁର ଦୁର୍ଲଭ ଟାକରି। ଗତ 3 ବର୍ଷ ହେଲାଣି ଏଭଳି ଭାଙ୍ଗିରୁଜି ଗଲାଣି ତାଙ୍କର କୁଡ଼ିଆ ଘର। ଅନେକ ଥର ଆବାସ ଯୋଜନାରେ ଘରଟିଏ ପାଇଁ ରାଜ୍ୟ ସରକାରଙ୍କୁ ନେହୁରା ହୋଇଛନ୍ତି। ଫଟୋ ଉଠାଇ ଅଧିକାରୀମାନେ ଘର ଦେବାର ପ୍ରତିଶ୍ରୁତି ବି ଦେଇଛନ୍ତି, କିନ୍ତୁ ଆଜି ଯାଏଁ ଘରର ନାଗନ୍ଧ ନାହିଁ। ଦଶମନ୍ତପୁର ବ୍ଲକର ପଞ୍ଚଡ଼ାପଦର ଗାଁରେ ଯୋଗ୍ୟ ହିତାଧିକାରୀ ଥାଇ ବି ଗୋଟିଏ ହେଲେ ପରିବାରକୁ ଆବାସ ଖଣ୍ଡେ ମିଳିନାହିଁ ଗତ 13 ବର୍ଷ ହେଲା।
ଘର ଦୁଆର ଭାଙ୍ଗି ଯାଇଛି, ଖାଇବାକୁ ଅନ୍ନ ମିଳୁନାହିଁ, କୁଲି ନାହିଁ। ଆମର ଜାଗା ଭିତରେ କୁଲି ନାହିଁ, ଭୁତି ନାହିଁ। ଆସିକରି ଘର ଦେଇକରି ଯାଉଛନ୍ତି। ସରପଞ୍ଚ ଥିଲା।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଆଶ୍ୱାସନ ଅଛି that 2024 ଯେଉଁ PMAY phase 2 ଯେବେ ସରିବ, ତା ଭିତରେ ସେ ସେନ୍ସସ୍ର ରେଜଲ୍ଟରେ ଯେତେ ଏଲିଜିବଲ୍ ଲୋକ ବାହାରିବେ, ସମସ୍ତେ ଘର ପାଇପାରିବେ।
Bureau report, ଓଟିଭି।
ସନ୍ତାନ ପାଇଁ ମା ସାତ ସମୁଦ୍ର ଲଙ୍ଘିପାରେ, 13 ନଈ ପାର ହୋଇପାରେ, ଦରକାର ପଡ଼ିଲେ ନିଜ ଜୀବନକୁ ବାଜି ଲଗାଇବାକୁ ପଛାଏନି। ଏ ଉକ୍ତିର ଯଥାର୍ଥତାକୁ ପୁଣି ପ୍ରମାଣିତ କରିଛନ୍ତି ଯାଜପୁର ଦଶରଥପୁର ବ୍ଲକ ଦେଉଳବାଡ଼ ଗାଁର ଜଣେ ମା ପ୍ରିୟଦର୍ଶିନୀ ରାଉତ। ନିଜ 1.5 ବର୍ଷର ପୁଅକୁ ବିଷାକ୍ତ ନାଗ ସାପ କବଳରୁ ବଞ୍ଚାଇବାକୁ ଯାଇ ନିଜେ ପ୍ରାଣବଳି ଦେଇଛି। ଦେଖନ୍ତୁ ଏ ରିପୋର୍ଟ।
ପୁଅ ପାଇଁ ବଳିଦାନ ପରେ ଚିରନିଦ୍ରାରେ ମା। ସେ ଏମିତି ଅଫେରା ରାଇଜକୁ ଯାଇଛି ଯେ ଆଉ ଫେରିପାରିବ ନାହିଁ। ଆଉ ଏପଟେ ଏତେ କଅଁଳ ବୟସରୁ ଘଟଣାଟି କ'ଣ ବୁଝିନାହିଁ ସିନା, ହେଲେ ମାଆକୁ ଖୋଜି ପାଇବାକୁ ଯେମିତି ଘୁରି ବୁଲୁଛି ତା କୁନି କୁନି ଆଖି। ବୟସ ମାତ୍ର 1.5 ବର୍ଷ। ଏଇ ବୟସରେ ବିଧାତା ତାକୁ ସଜାଇ ଦେଇଛି ମାତୃହରା। ତାରି ଜୀବନ ରକ୍ଷା କରିବାକୁ ନିଜ ଜୀବନକୁ ପାଣି ଛଡ଼ାଇ ଦେଇଛି ତା ମମତାମୟୀ ମା। ପୁରା ଘଟଣା ଥିଲା ଏମିତି। ଗତକାଲି ଦିନ ପ୍ରାୟ 3ଟା, ସ୍ଥାନ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଦେଉଳବାଡ଼ ଗାଁ। ଏହି ଗାଁର ଚିନ୍ମୟ ରାଉତଙ୍କ ପତ୍ନୀ ପ୍ରିୟଦର୍ଶିନୀ ନିଜ 1.5 ବର୍ଷର ପୁଅକୁ ଶୁଆଇ ଦେଉଥିଲେ। ଠିକ୍ ଏହି ସମୟରେ ଘର ଭିତରକୁ ପଶି ଆସିଥିଲା ଏକ କାଳ ସର୍ପ। ଏ ବିଶାଳକାୟ ନାଗ ସାପଟି ପୁଅ ଆଡ଼କୁ ମାଡ଼ି ଆସୁଥିବା ଦେଖି ଆଉ ଚିନ୍ତା ନକରି ସାପର ଲାଙ୍ଗୁଡ଼ ଧରି ଫିଙ୍ଗିଦେବାକୁ ଚେଷ୍ଟା କରିଥିଲେ ପ୍ରିୟଦର୍ଶିନୀ। ପୁଅଠାରୁ ସିନା ବିପଦକୁ ଦୂରେଇ ଦେଲେ, ହେଲେ ନିଜେ କିନ୍ତୁ ବିପତ୍ତିରୁ ବର୍ତ୍ତି ପାରିଲେ ନାହିଁ। ସେଇ ନାଗ ସାପର ଚୋଟରେ ଗୁରୁତର ହୋଇପଡ଼ିଲେ ସିଏ। ଘର ଲୋକମାନେ ତୁରନ୍ତ ତାଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ଦୁନିଆ ଛାଡ଼ି ସାରିଥିଲେ ପ୍ରିୟଦର୍ଶିନୀ।
ଏମିତି ଯୋଗ ହେଲା, ମା ଛାଡ଼ିକି ଚାଲିଗଲା ତାକୁ। କାହାକୁ ସାପ କାମୁଡ଼ିଲା ନାହିଁ, ମତେ ବରଂ କାମୁଡ଼ି ଦେଇଥାନ୍ତା, ସିଏ ବଞ୍ଚିକି ରହିଥାନ୍ତା।
ଏ ଅଭାବନୀୟ ଘଟଣା ପରେ ପୁରା ଦେଉଳବାଡ଼ ଗାଁରେ ଗତକାଲିଠାରୁ ଖେଳିଯାଇଛି ଅସମ୍ଭବ ନୀରବତା। 2019ରେ ଦେଉଳବାଡ଼ ଗାଁର ଚିନ୍ମୟଙ୍କୁ ବିବାହ କରିଥିଲେ ଦଶରଥପୁର ରାହାସୋଇ ଗାଁର ପ୍ରିୟଦର୍ଶିନୀ ଜେନା। ବିବାହର ବର୍ଷକ ପରେ କୋଳକୁ ଆସିଥିଲା ପୁଅ ପୀୟୁଷ। ବାପା ମା ଓ କୁନି ପୁଅକୁ ନେଇ ଖୁବ୍ ଖୁସିରେ ବିତୁଥିଲା ସଂସାର। ହେଲେ କାଲିର ଏ ଘଟଣା ପରେ ଚିନ୍ମୟଙ୍କ ସୁଖୀ ପରିବାର ଭାଗ୍ୟରେ ଯେମିତି ଘୋଟିଯାଇଛି ଘନ କଳା ବାଦଲ। ମାତ୍ର 1.5 ବର୍ଷ ବୟସରୁ ମାଆକୁ ହରାଇ ଏକା ହୋଇଯାଇଛି ପୀୟୁଷ।
ଦୁଇଟା ଦୁଃଖ, ଗୋଟିଏ ହେଲା ତ ବୋଉ ଗଲା, ଏ ନାତିଟି ଯିଏ ରହିଲା ଯୋଉ ବୁଦ୍ଧିମାନ ପିଲା, ଆଶା କରୁଛି ଭବିଷ୍ୟତ ଯଦି ସେ ଭଲ ମଣିଷ ହବ, ଯଦି ତାର ଆଉ ଗୋଟିଏ ମା ତାକୁ ମା କରି ନେଇଛି ତାର ସାନ ବଡ଼ ବୋଉ।
ଏହି କଅଁଳ ବୟସରୁ ସାରା ଜୀବନ ଲାଗି ପୀୟୂଷ ବାତ୍ସଲ୍ୟ ମମତାରୁ ବଞ୍ଚିତ ହେଲା ସିନା, କିନ୍ତୁ ସେଇ ମା ପାଇଁ ସେ ପାଇଛି ନୂଆ ଜୀବନ। ଏପଟେ ସନ୍ତାନ ପାଇଁ ମାଟିଏ ମରଣକୁ କେମିତି ବରଣ କରିପାରେ, ସବୁଦିନ ପାଇଁ ତାର ଜ୍ୱଳନ୍ତ ଉଦାହରଣ ଦେଇ ଆରପାରିକୁ ଚାଲିଯାଇଛନ୍ତି ସାହସୀ ମା ପ୍ରିୟଦର୍ଶିନୀ। Bureau report, ଓଟିଭି।
Kendrapara ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଆପୋଷ ସମାଧାନ ଉଦ୍ୟମରେ ଆଜି ମଧ୍ୟ ବିଶେଷ ସଫଳତା ମିଳିପାରିନାହିଁ। ଉଭୟଙ୍କ ସହମତିରେ ବିବାହ ବିଚ୍ଛେଦକୁ ଏଡ଼ାଇବା ପାଇଁ ଆଜି କଟକ ପାରିବାରିକ ଅଦାଲତ କନସିଲେସନ ସେଣ୍ଟରରେ ପ୍ରଥମ ଥର ଉଭୟ ଏକା ସାଙ୍ଗେ ହାଜର ହୋଇଥିଲେ। ବିବାଦକୁ ଏଡ଼ାଇ ସ୍ୱାମୀ ସ୍ତ୍ରୀ ଭାବେ ପୁନର୍ବାର ପରିବାରକୁ ଆଗକୁ ବଢ଼ାଇବା ପାଇଁ କନସିଲେସନ କମିଶନରଙ୍କ ପକ୍ଷରୁ ଉଦ୍ୟମ କରାଯାଇଥିଲା। ହେଲେ ସେଭଳି କୌଣସି ସୁଫଳ ମିଳିନଥିବା ସୂଚନା ରହିଛି। ଆସନ୍ତା 14 ତାରିଖରେ ପୁଣି ଥରେ ହାଜର ହେବା ଲାଗି ଦିନ ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ବର୍ଷାଙ୍କ ପକ୍ଷ ନ ଶୁଣି ବିବାହ ବିଚ୍ଛେଦ ମାମଲାର ରାୟ ପ୍ରକାଶ କରିବାକୁ ଅନୁଭବଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ଏହା ଉପରେ ଆଜି କଟକ ପାରିବାରିକ ଅଦାଲତରେ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା। ବର୍ଷାଙ୍କ ପକ୍ଷରୁ ଏହାର ଜବାବ ଦାଖଲ କରାଯାଇଥିବା ବେଳେ ଆବେଦନ ଉପରେ କୌଣସି ଶୁଣାଣି ନ କରିବାକୁ ଅନୁଭବଙ୍କ ପକ୍ଷରୁ କୋର୍ଟଙ୍କୁ ଅବଗତ କରାଯାଇଥିବା କହିଛନ୍ତି ବର୍ଷାଙ୍କ ଓକିଲ। ତେବେ କୋର୍ଟ ବିବାହ ବିଚ୍ଛେଦ ମାମଲାର ଶୁଣାଣି ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଆଇନଗତ ଦିଗରେ ନ୍ୟାୟ ଓ ସତ୍ୟର ଜୟ ହେଉ ବୋଲି କହିଛନ୍ତି ସାଂସଦ ଅନୁଭବ ମହାନ୍ତି।
Law will take its own course of action, that's all I can say. It's personal life, I don't want to discuss with anyone else. ଆପଣମାନଙ୍କର ଶୁଭେଚ୍ଛା ରହୁ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଯାହାଟା ବି ହଉ, ନ୍ୟାୟର ଜୟ ହଉ, ସତ୍ୟ।
ଫ୍ୟାମିଲି କୋର୍ଟରେ ତାଙ୍କର ଯେଉଁ ଗୋଟେ ପିଟିସନ୍ ଥିଲା ହିୟରିଂ, ସେ ପିଟିସନଟା ହିୟରିଂ ହେଲା ଆଉ ସେ ପିଟିସନ୍ ସେ ପ୍ରେସ୍ କଲେ ନାହିଁ। ତେଣୁ ଆମର ଆଜି ଜବାବ ଦାଖଲ ହେଲା। ସେଇ ତାଙ୍କର ଗୋଟେ ପିଟିସନ୍ ଦେଇଥିଲେ ଯେ ଆମ ଏକ୍ସପାର୍ଟି ବର୍ଷାକୁ ଏକ୍ସପାର୍ଟି କରିକିରି ଜଜମେଣ୍ଟ କରାଯାଉ। ସେ ପିଟିସନଟା ତାଙ୍କର ପ୍ରେସ୍ କଲେ ନାହିଁ, not press ହେଲା। କିନ୍ତୁ ସେ ସେଥିରେ କହିଲେ ଯେ ଯେହେତୁ ଜବାବ ଆମର ଆକ୍ସେପ୍ଟ ହେଇଗଲା, ତେଣୁ ବିଚାର ପାଇଁ ରହିଲା। ଆଉ ଡିଭି କେସ୍ରେ ଆଜି କପି ସର୍ଭିସ୍ ପାଇଁ ଥିଲା, କପି ମୁଁ ରିସିଭ୍ କରିଛି।
ଶ୍ରୀମନ୍ଦିରରେ ସରିଛି ଶ୍ରୀଜୀଉଙ୍କ ଅନବସର। ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂରତି। ହେଲେ କରୋନା ପାଇଁ ଭକ୍ତଙ୍କୁ ଦେଉଳ ମନା। ଏପଟେ 12 ତାରିଖ ଘୋଷଯାତ୍ରା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ 3 ରଥର ନିର୍ମାଣ କାମ। ଭକ୍ତଶୂନ୍ୟ ରଥଯାତ୍ରା ପାଇଁ ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନ ଫୁଲ୍ ଦମ୍ରେ ଲାଗିଥିବା ବେଳେ 2 ଦିନ କର୍ଫ୍ୟୁ ଲଗାଯିବା ପୂର୍ବରୁ ଆସନ୍ତାକାଲି ପୁରୀ ସହରରେ ସଟ୍ଡାଉନ୍ କୋହଳ ହୋଇଛି।
ଛଳଛଳ ଆଖି, ଯୋଡ଼ ହସ୍ତ। ନବଯୌବନ ରୂପରେ କାଳିଆକୁ ଟିକେ ଦର୍ଶନର ଅସୁମାରୀ ଆବେଗ। ହେଲେ ଦୁଆର ବନ୍ଦ। ସିଂହଦ୍ୱାର ଗୁମୁଟରେ ବିରାଜିତ ପତିତପାବନଙ୍କ ସାନ୍ନିଧ୍ୟରେ ସୀମିତ ହୋଇଛି ଭକ୍ତ। ସାମାନ୍ୟ ସାନ୍ତ୍ୱନା ସିନା ମିଳିଛି, ହେଲେ ତୃପ୍ତ ହେଉନି ମନ। ଆଜି ନେତ୍ରୋତ୍ସବ ଅନବସର ସରିବା ପରେ ଦେଉଳ ଭିତରେ ନବଯୌବନ ରୂପରେ ଝଟକୁଛନ୍ତି ଜଗାବଳିଆଙ୍କ ସହ ଚତୁର୍ଦ୍ଧା ମୂରତି। ହେଲେ ବାଟ ଓଗାଳିଛି ମହାମାରୀ। ଆଜି ଅବକାଶ ନୀତି ପରେ ଦଶାବତାର ପଟିଦିଅଁ ଦକ୍ଷିଣୀ ଘରକୁ ବାହୁଡ଼ା ବିଜେ କରିଥିଲେ। ଖଡ଼ିଲାଗି ଓ ବନକଲାଗି ପରେ ମହାପ୍ରଭୁଙ୍କ ଆଖି ଝଲସା ରୂପ ମୋକ୍ଷ ପ୍ରଦାନକାରୀ ବୋଲି ବିଶ୍ୱାସ ରହିଛି। କିନ୍ତୁ ଦର୍ଶନରୁ ବଞ୍ଚିତ ଭକ୍ତ ବ୍ୟାକୁଳ ଥିଲେ ବି ଉପାୟ ଶୂନ୍ୟ। ଦଇତାପତିମାନେ ସର୍ବାଙ୍ଗ ବନ୍ଦାପନା କରିଥିଲେ। ଏହାପରେ ନେତ୍ରୋତ୍ସବ ବନ୍ଦାପନା ଓ ରାଜନୀତି ହୋଇ ଯାତ୍ରାଙ୍ଗୀ ମହାସ୍ନାନ ହୋଇଥିଲା। ଯଦିଓ ନୀତିରେ ସାମାନ୍ୟ ବିଳମ୍ବ ହୋଇଥିଲା, ହେଲେ ପରେ ସବୁକିଛି ଠିକ୍ଠାକ୍ ଚାଲିଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତା ସହ 2 ଦିନ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ପ୍ରାୟ 2000 ସେବାୟତ ଓ କର୍ମଚାରୀଙ୍କର କୋଭିଡ ଟେଷ୍ଟ ସରିଛି। ଯାହାଙ୍କର ନେଗେଟିଭ ରିପୋର୍ଟ ଆସିଛି, ସେମାନଙ୍କୁ ପାସ୍ ପ୍ରଦାନ କରାଯାଇଛି ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଆତ୍ମା ବହୁତ କଲବଲ ହେଉଛି ଯେ ଭଗବାନଙ୍କୁ କେମିତି ଦର୍ଶନ କରିବୁ ସେ ଇଚ୍ଛା ହେଉଛି, କିନ୍ତୁ ଅନବସର ଚାଲିଛି, ପୁଣି କୋଭିଡ଼ ଚାଲିଛି। ଯାହା ହଉ ପତିତ ପାବନ ଦର୍ଶନ କରି ଟିକେ ଶାନ୍ତି ପାଇବୁ ବୋଲି ଭାବି ଆସିଛୁ। ଏଠି ଖରାରେ ଠିଆ ହେଇ ପତିତପାବନଙ୍କୁ ଦର୍ଶନ କରୁଛୁ।
ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନର ନୀତି ଥିଲା, ସେ ଶୃଙ୍ଖଳିତାରେ ସରିଛି। ରଥଯାତ୍ରା ଦିନେ ପହଣ୍ଡି ଯାହା ସମୟ ଦିଆହେଇଛି ଏବଂ ନୀତି ନିର୍ଘଣ୍ଟରେ ଏବଂ ଯାହା ରଥଟଣାର ସମୟ ଅଛି, ସେ ଖୁବ୍ ଶୀଘ୍ର ତା ପୂର୍ବରୁ ହିଁ ଆରମ୍ଭ ହେବ। ବାକି ଯେତେ ବି ଆରେଞ୍ଜମେଣ୍ଟ ଥିଲା ଆମ ତରଫରୁ କରିବା ପାଇଁ, ସବୁ ଠିକ୍ ସମୟରେ ଚାଲିଛି।
ସେପଟେ ରଥଖଳାରେ ଦଣ୍ଡାୟମାନ 3 ରଥର ନିର୍ମାଣ କାମ ପ୍ରାୟ ଶେଷ ପର୍ଯ୍ୟାୟରେ। ଦର୍ଜି ସେବକମାନେ ଏବେ କନାମଣ୍ଡଣୀରେ ବ୍ୟସ୍ତ। ଆସନ୍ତାକାଲି ସୁଦ୍ଧା କାମ ଶେଷ କରିଦେବେ। ଏଥିପାଇଁ ପ୍ରାୟ 1250 ମିଟର କନା ବ୍ୟବହାର ହୋଇଛି।
11 ତାରିଖରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସକାଳ ଧୂପ ସରିଲେ ରଥଖଳାକୁ ଆଜ୍ଞାମାଳ ବିଜେ ହେବ। ଏହାପରେ ରଥକୁ ସିଂହଦ୍ୱାର ସାମ୍ନାକୁ ଟଣାଯିବ। ଗତଥର ଭଳି ଏଥର ବି ଭକ୍ତଶୂନ୍ୟ ରଥଯାତ୍ରା ପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ବଡ଼ଦାଣ୍ଡ ଉପରେ ଅଧିକ ଫୋକସ୍ ରହିବ। କେହି ନିଜ ଛାତ ଉପରୁ ରଥଯାତ୍ରା ଦେଖିପାରିବେ ନାହିଁ। ଜରୁରୀକାଳୀନ ସେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କୌଣସି ପରିସ୍ଥିତିରେ ଯେପରି ଏସ୍ଓପି ଉଲ୍ଲଂଘନ ନ ହୁଏ, ସେଥିପାଇଁ ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନ ସଜାଗ ରହିଛି। ଜୁଲାଇ 12 ସୋମବାର ରଥଯାତ୍ରା। ତେଣୁ ରବିବାର ରାତି 8ଟାରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ବଳବତ୍ତର ରହିବ। ସହରବାସୀ ଆଗୁଆ ଅତ୍ୟାବଶ୍ୟକ ସାମଗ୍ରୀ ସାଇତି ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯିବା ସହ ଆସନ୍ତାକାଲି ଶନିବାର ପୁରୀ ସହରରେ ସଟ୍ଡାଉନ୍ କୋହଳ କରାଯିବାକୁ ନିଷ୍ପତ୍ତି ହୋଇଛି।
ଯେହେତୁ 11 ତାରିଖ ରାତିରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ଆମର ଟାଉନ୍ ଏରିଆରେ କର୍ଫ୍ୟୁ 144 ରହିବ और ସବୁ ଦୋକାନ ବଜାର ବନ୍ଦ ରହିବ ଏକ୍ସେପ୍ଟ ମେଡ଼ିକାଲ ଦୋକାନ। और କିନ୍ତୁ ହୋମ୍ ଡେଲିଭରି ଆମେ ଆଲାଉ କରୁଛୁ ଏସେନ୍ସିଆଲ ଆଇଟମ୍ର। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣଙ୍କର ଯେଉଁ ଯେଉଁ ଫୁଡ଼୍, ଗ୍ରୋସରୀ ଏସବୁ ଆଇଟମ୍ ଅଛି, ତାକୁ ଆଜି और ଆସନ୍ତାକାଲି ଆପଣମାନେ ଷ୍ଟକ୍ କରିଦେବେ, ଯାହାଫଳରେ ଆପଣଙ୍କୁ କର୍ଫ୍ୟୁ ସମୟରେ କୌଣସି ଅସୁବିଧା ହେବନି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଇପିଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଅଖିଳେଶ୍ୱର ସିଂଙ୍କୁ ଜଗତସିଂହପୁର ଏସ୍ପି ଭାବେ ନିଯୁକ୍ତ କରାଯାଇଥିବା ବେଳେ ନବରଙ୍ଗପୁର ଏସ୍ପି ହୋଇଛନ୍ତି ପିଏସ୍ ପରଶୋତ୍ତମ ଦାସ। ସେହିପରି ରାହୁଲ ଜେନ୍ ହୋଇଛନ୍ତି ବରଗଡ଼ ଜିଲ୍ଲାର ନୂଆ ଏସ୍ପି। ନୂଆପଡ଼ା ଏସ୍ପି ଭାବେ ବଦଳି କରାଯାଇଛି ପ୍ରତ୍ୟୁଷ ଦିବାକରଙ୍କୁ। ତେଣେ କେଆର୍ ଦ୍ୟାନଦେଓଙ୍କୁ ମାଲକାନଗିରିରୁ ମୟୂରଭଞ୍ଜ ଜିଲ୍ଲାକୁ ଏସ୍ପି ଭାବେ ବଦଳି କରାଯାଇଛି। ମାଲକାନଗିରି ଏସ୍ପି ହୋଇଛନ୍ତି ପିଏସ୍ ମୀନା। ଏହା ବ୍ୟତୀତ କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ଏସ୍ ଦେବଦତ୍ତ ସିଂଙ୍କୁ ପୋଲିସ ମୁଖ୍ୟାଳୟ ଆଇଜି ଭାବେ ଅବସ୍ଥାପିତ କରାଯାଇଛି। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।